Hi friends, good morning all of you. Welcome back to my channel MP Daily ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି ଫ୍ରେଣ୍ଡସ୍। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ ହେଉଛି ଫ୍ରେଣ୍ଡସ୍, ତ ମୋତେ ଆଜି ବହୁତ ଇଚ୍ଛା ହେଲା ଟିକେ ପୁରୀ ତରକାରୀ ଖାଇବା ପାଇଁ। ତ ମୁଁ ଭାବିଲି ପୁରୀ ତରକାରୀ ଯାଇକି ଟିକେ ମାର୍କେଟରୁ ନେଇ ଆସିବି। ଆଉ ମଞ୍ଜୁ ତାଙ୍କର କହିଲେ ମୋ ପାଇଁ ଟିକେ ଗୁଲଗୁଲା ଆଉ ହେଉଛି ଆଉ ବିରି ବରା।
ମୁଁ କିଛି କରିନି, ମିଛ କଥା ସୁଧୁ।
ଆଉ ପୁରୀ ଦିଟା କହିଲେ, ସବୁ ଦି ଦିଟା ମୋର ଟିକେ ଆଣିବ।
ସୁଧୁ ମିଛ।
ନା, ମୋର ତ ଇଚ୍ଛା ହେଇଥିଲା ପ୍ରଥମେ ଖାଇବା ପାଇଁ। ତ ମୁଁ ଯେତେବେଳେ କହିଲି ମୋର ଆଣିବ ପୁରୀ ତରକାରୀ କିଣିକି, ସେଇଠୁ ମୋତେ କହିଲେ ମୋର ଟିକେ ଆଣିବ ବିରି ବରା ଦିଟା ଆଉ ଗୁଲଗୁଲା ଦିଟା ଆଉ ପୁରୀ ଦିଟା।
ଗୁଲଗୁଲା ହଉ।
ଆଉ ତ ଏବେ ଯାଉଛି ଫ୍ରେଣ୍ଡସ୍, ନେଇକି ଆସିବି। ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏବେ ଆଣିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାର୍କେଟରୁ ଅଲରେଡ଼ି ଯାଇକି ପୁରୀ ଆଉ ବିରି ବରା ଆଉ ଗୁଲଗୁଲା ନେଇକି ଆସିଲି ଆଉ ତରକାରୀ ବି ନେଇକି ଆସିଲି। ଆସିକି ଏବେ ଖାଇବା, ବହୁତ ଜୋରସେ ବି ଭୋକ ବି ଲାଗିଲାଣି। ତ ଫ୍ରେଣ୍ଡସ୍, ବାଟରେ ଆଇଲା ବେଳେ ବି ଟିକେ ଦେଖିଲି, ଛତୁ ଟିକେ ନେଇ ଆସିଲି। ଆଉ ଏଇ ମଞ୍ଜୁ ତାକୁ ଏବେ କାଢ଼ୁଛନ୍ତି।
ଛତୁଟା କିସ୍ କରିବା?
ଛତୁଟାକୁ କରିଦେବ, ଏଇ ଯେଉଁ ତାଟିଆ ବସେଇକି ଯେଉଁ କରନ୍ତି ନା?
ତାଟିଆ ବସା।
ତାଟିଆ ବସା, ସେଇଟା କରିବ, ବହୁତ ଭଲ ଲାଗିବ।
ଚାଲ, ଭୋକ ଲାଗିଲାଣି, ଶୀଘ୍ର ଖାଇଦେବା।
ଆଉ ହଁ, ତାହେଲେ ଖାଇଦେବା।
ତାପରେ କଥା ହବା।
ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ଖାଇସାରିକି ତାକୁ ଛଡ଼େଇବ।
ହୁଁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ବାବୁ ଏଠି ଖାଇନେଲେଣି। ତ ମୁଁ ମୋ ପେଟ ଭୋକରେ ଜଳିଲାଣି, ଟାକ୍ ଟାକ୍ କରି ଖାଇଗଲାଣି ଇଏ ଆଗର।
ମେରେ ଯୋଉ ଶାଗରୁ ଯୋଉ ନେଇକି ଆଇନି।
मेरे को भी दो।
ଶାଗରୁ ନେଇକି ଆଇନି। ତାର ଆଗରୁ ଯୋଉ ତରକାରୀର ଟେଷ୍ଟ ରହୁଥିଲା, ଏବେ ନାହିଁ ସେ ଟେଷ୍ଟ।
ଆଉ ରହୁନି।
ପଚାରୁନି।
ଫାଷ୍ଟ ଫାଷ୍ଟ ଭଲ ଦଉଛନ୍ତି, ତାପରେ ସୁଧୁ ବେକାର।
ନା, ବେକାର ନୁହେଁ, ତା ମିସ୍ତ୍ରୀ ଚେଞ୍ଜ ହେଇଛି।
ମତେ ଦିଅ।
ଏଇ ନିଅ। ତା ମିସ୍ତ୍ରୀ ଚେଞ୍ଜ ହେଇଛି।
ହୁଁ ହୁଁ
ଦେଖ ଟିକେ କେମିତି ଲାଗୁଛି, ନୁହେଁ ନା? ଆଗରୁ ଟିକେ ଭଲ ଲାଗୁଥିଲା ଟେଷ୍ଟଟା, ଏବେ ଟିକେ ଟେଷ୍ଟ କମିଯାଇଛି। ତମେ ଖାଇନ?
ଠିକ୍ ଅଛି। ତ ଫ୍ରେଣ୍ଡସ୍, ଗାଧୁଆ ପାଧୁଆ ସବୁ ସରିଲା, ମୁଁ ରେଡ଼ି ହେଇଛି। ଆଜି ବି ମୁଁ ମୁଣ୍ଡଟା ବି ସଫା କରିଦେଇଛି। ତ ଫ୍ରେଣ୍ଡସ୍, କ'ଣ କହିବି, ମାନେ ମୁଁ ଶୁଣିଥିଲି ପିଲା ହସିନେ ଚୁଟି ଉପୁଡ଼େ, ତ ଆଜି ମୁଁ ନିଜେ ଅନୁଭବ କରୁଛି ତ କେତେ ଚୁଟି ଉପୁଡ଼ୁଛି। ମାନେ ଏତେ ଉପୁଡ଼ୁଛି, ମାନେ ଧାରଣା ବାହାରେ। ତ ଭାବୁଛି ଚୁଟି ଟିକେ କାଟିଦେବି ଯାଇକି, କାରଣ ଏତେ ଉପୁଡ଼ୁଛି, ରାଙ୍ଗୁଡ଼ ଭଳିଆ ହେଇଗଲାଣି। ଏକର ପତଳା ଚୁଟି ଦୂର, ଯଦି ଏତେ ଚୁଟି ଉପୁଡ଼େ ତାହେଲେ ମୁଁ ଆଉ କିଛି ଦିନ ହେଉଛି ନଣ୍ଡା ଫଣ୍ଡା ହେଇଯିବି। ଆଉ ହେଉଛି ତ ଭାବୁଛି ଟିକେ ପାର୍ଲର ଯିବି ଚୁଟି କାଟିବା ପାଇଁ। ତ ଗୁଗୁଲୁ ଟିକେ ଶାନ୍ତ ହେଲେ ତାକୁ ଖୋଇ ପିଇ ଦେଇ ଯିମି। ଆଉ ତ ଚାଲନ୍ତୁ ଦେଖିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ କ'ଣ ହେଉଛି କ'ଣ ନାହିଁ। ତ ଗୁଗୁଲୁ ବୋଧେ ଉଠି ପଡ଼ିଲାଣି, ଶୋଇଯାଇଥିଲା। ତ ମୁଁ ଗାଧୋଇ ପାଧେଇ ଆଇଲି ଏବେ। ତ ଚାଲନ୍ତୁ, ବାବୁ କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ। କାମ ଦାମ ଛାଡ଼ିକି ଏଇ ସେଠି କ'ଣ କରୁଛ? ସେଇ ଯେଉଁ ସିଲେଇ କରି ପୁଣି ସିଲେଇ କରି ତାଙ୍କରି ପ୍ୟାଣ୍ଟ ସିଲେଇ କଲି ହେଇଛି, ତାଙ୍କରି ପ୍ୟାଣ୍ଟ ବି ସିଲେଇ କରୁଛନ୍ତି। ତମକୁ ତାହେଲେ ଏଗୁଣ ବି ଆସେ? ସେ କୋଉଟା ଆସେନି ଯେ?
ସବୁ ଆସେ ମତେ।
ତ ଚାଲନ୍ତୁ ଦେଖିବା, ବାବୁ ପୁରା ସିଲେଇରେ ନାଗିଛନ୍ତି। ଏଠି ଗୁଗୁଲୁ ଟିକେ କାନ୍ଦିଲାଣି। ତ ଚାଲନ୍ତୁ ଗୁଗୁଲୁ ପାଖକୁ ଯିବା।
କ'ଣ ଆଜି ଚୁଟି ପୁରା ଫୁରଫୁର କରିକି ବୁଲୁଛ?
ଚୁଟି ମୁଁ ଟିକେ କାଟିତେ ଯିବି, ମୋତେ ଟିକେ ନେଇଯିବ ପାର୍ଲର। ଆଁ, ଚାଲନ୍ତୁ ଗୁଗୁଲୁ ସାଥିରେ କଥା ହେବା।
ଚାଲ, ହଁ, ଚାଲନ୍ତୁ ଗୁଗୁଲ ସାଥିରେ ଟିକେ କଥା ହେବା। ମୁଁ କଥା ହେଇନଥିଲି ଏପର୍ଯ୍ୟନ୍ତ। ହେଇଲୋ ବାବା, ଉଠିକି ଏଇ ଆଇ।
ଦେଖିଆ। ତ ଦେଖନ୍ତୁ ଗୁଗୁଲ କୋଳା କ୍ୟାମେରା ବନଉଛି। ଦେଖ ବାୟା, କହିଦେ ହାଏ, କହ କହ ହାଏ କହ।
ହାଏ ଫ୍ରେଣ୍ଡସ୍ କହିଦେ, ହାଏ ଫ୍ରେଣ୍ଡସ୍, ହାଏ ଫ୍ରେଣ୍ଡସ୍। ଏଇଟା ଧରି କହିଦେ, ତମ ଚୁଟି ଏଇ ଧଇଲାଣି, ତମ ଚୁଟି ଧଇଲାଣି।
ଆ ମଲୁ ମଲୁ ମଲୁ।
ଆରେ
ଚୁଟି ଟାଣିକି ଉପାଡ଼ି ଦେବା ଆଗରୁ ବାନ୍ଧି ବୁନ୍ଧି ଦିଏ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ଶାଶୁ ଆସିକି ତାଙ୍କର ପରିବା ପତ୍ର ସବୁ ଯୁଗୁଡ଼ା ଯୁଗୁଡ଼ି କରିକି ଅଲରେଡ଼ି ସବୁ କଟାକଟି କରିକି ରଖିଦେଇଛନ୍ତି। ତ ଏପଟର ରହିଛି କଟା ହେଇକି ଦେଖନ୍ତୁ ପୁଇ ଆଉ ବାଇଗଣ, ଜହ୍ନି କଟା ହେଇକି ରହିଛି। ସେଟା କ'ଣ ଗୋଟେ କହୁଛନ୍ତି ଘାଣ୍ଟ ହବ। ଆଉ ଏପଟର ଛତୁଟାକୁ ବାଗା ହେଇନାହିଁ, ସେମିତି ରହିଛି। ଆଉ ଏପଟରେ କ'ଣ ପୁଣି ବାଇଗଣ, ସୁଜନା ନାଡ଼ି, ଏଇଟା କ'ଣ?
ଆଳୁ ବାଇଗଣ ଝୋଳ।
ଝୋଳ।
ବଡ଼ି ପକେଇକି।
ଆଚ୍ଛା, ବଡ଼ି ପକେଇକି ଏଇଟା ଝୋଳ ହବ। ଆଜି ଛତୁ ତାଟିଆ ବସା ହବ, ଇଏ ଘାଣ୍ଟ ହବ। ଏତିକି ହଉଛି ଆଜିର ଆମର ଲଞ୍ଚର ଖାଇବା। ଆଉ ତମକୁ ଏଗୁଡ଼ା ସବୁ ଖାଇବା ପସନ୍ଦ ତ ମା?
ମୋର ଘାଣ୍ଟ ପସନ୍ଦ, ତାର ଛତୁ ପସନ୍ଦ।
କାହାର?
ମଞ୍ଜୁର।
ମଞ୍ଜୁ କଥା ନାହିଁ, ତମ କଥା କହୁଛି।
ମୋର ଛତୁ ନା, ମୋର ଘାଣ୍ଟ।
ଘାଣ୍ଟ?
ତାର ଘାଣ୍ଟ, ମୋର ଛତୁ, ତମର ଆଳୁ ବାଇଗଣ ନାଡ଼ି ଝୋଳ।
ବାସ୍।
ନା, ଛତୁ ବି ମୋର ପସନ୍ଦ।
ନା, ତୋର ଫେଭରେଟ୍, କିନ୍ତୁ ଦିଆଯିବନି।
ଦିଆଯିବନି? କାହିଁକି?
ନାଇଁ, ଖାଉଁ ଦିଆ।
ମାନେ ମୁଁ ଆଣିଛି ସମସ୍ତଙ୍କ ପାଇଁ, ତ ଏକେଲା ଖାଉଁ। ମାନେ ଏକେଲା କ'ଣ ସବୁ ଖାଇଦବ ନା?
ସବୁ ଖାଇବି।
ଆମେ କ'ଣ ମାନେ ଆଣିକି ଏଇଠି କ'ଣ ଖାଲି ଅନେଇକି ରହିବୁ ନା କ'ଣ? ନା ତା ବାସନା ଖାଲି ଶୁଙ୍ଘିବୁ? ହୁଁ?
ଟିକେ ଟିକେ ଶୁଙ୍ଘି ଦବ, ତାପରେ ମୋତେ ଦେଇଦବ।
ଆଚ୍ଛା ହଉ, ଆଉ ତମେ ଯାଅ, ଏଥର ଚୁଟିଟାକୁ ବାନ୍ଧିବ।
ଯାଉଛି।
ବୁଝିଲା? ଚୁଟି ସବୁ ଏଥର ନଣ୍ଡା ହବ ରେ ବାବା, ଏଥର ନଣ୍ଡା ହଲ ରେ।
କେତେ ଉପୁଡୁଛି ଚୁଟି, ପୁରା ପ୍ରବଳ ଉପୁଡୁଛି।
ଗଲାଣି ସବୁ। ଆଉ ତମେ ଜାଣିନ କି, ବେବି ହସିଲା ମାନେ ଚୁଟି ସବୁ ଖସିଲା। ଆଉ ତମର ବି ସେରକ ସବୁ ଖସି ଖସିକି ଲାଷ୍ଟକୁ ଖାଲି ଏଇ ଯୋଉ ଆମର ଚାନ୍ଦି ଉପରେ ଟିକେ ରହିଯିବ।
ମା, ଉପରୁ ସବୁ ଉପରୁ ଚାନ୍ଦ ଉପରେ ରହିଯିବ।
ଆଉ ଇଆଡୁ ସବୁ ଗଲାଣି ନା, ଏଇ ଉପରୁ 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 ହେଇଦେବ, ଏଇ ଉପରୁ କପାଳ ଉପରୁ ସବୁ ଗଲାଣି।
ହଁ, ତମେ କହୁଥିଲ ସବୁ।
ଆଉ ଜଲ୍ଦି ତାର କିଛି ପ୍ରତିକାର କର।
କାଟିମି ଯାଇକି, ମତେ କାଟି ଦିଅନି ଚୁଟି।
କାଟିଦେଲେ କଣ ଚୁଟି ଉପୁଡ଼ା କମିଯିବ ନା?
ଆଉ ହଁ।
ହେତ୍, କଣ ସବୁ ଅଏଲ ଫଏଲ ଅଛି, ଟିକେ ମାର ଏବେ। ଆଗରୁ ଯୋଉଟା ମାରୁଥିଲ ଖସୁଥିଲା ଟିକେ ଟିକେ।
ତ ଆଣିକି ଦିଅ ଚୁଟି ଫୁଟି କଣ।
ନହେଲେ ଚାନ୍ଦି ହେଇକି ବୁଲିବ ଦୁର୍ଗା ପୂଜାର ଆଉ।
ତାପରେ କାଳୀ
ଦୁର୍ଗା ପୂଜା ପୁଣି କାଳୀ ପୂଜା ଅଛି, ଚାନ୍ଦି ହେଇକି ବୁଲିବ।
ଚାଲ।
ତ ଫ୍ରେଣ୍ଡସ୍ ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମଞ୍ଜୁ ବ୍ୟୁଟି ପାର୍ଲର ଆସିଛନ୍ତି। ଆସିକି ପୁରା ଚୁଟି ଫୁଟି ଅଲରେଡ଼ି ସବୁ କାଟି ସାରିଲେଣି। ଆଉ କାଟିକି ଏତିକି ଚୁଟି ସବୁ ପଡ଼ିଛି। ତ ସେ ପୁରା ମାନେ ଏଇ ଯୋଉ ଦଶହରା ପାଇଁ, ମାନେ ଦୁର୍ଗା ପୂଜା ପାଇଁ ପୁରା ତାଙ୍କର ପୁରା ମାନେ ଚୁଟି ଫୁଟି କାଟିକି ପୁରା ସାଇଜ୍ କରିକି ସେ ବାଲେଶ୍ୱର ଯିବେ। ଆଉ ଭଦ୍ରକରୁ ଚୁଟି କାଟିକି ବାଲେଶ୍ୱର ଯିବେ ଆଉ।
ଚୁଟିଟା ଉପୁଡୁଛି ବୋଲି ଜାଣିପାରୁଛ?
ଆଉ ଚୁଟି ଉପୁଡୁଛି ଯେ ତମେ ତ କାଟିଦେଲଣି ବୋଧେ ପୁରା, ମୁଁ ଭାବୁଛି। ଆଉ କେତେ ଅଛି କି? ଏ ବହୁତ ଛୋଟ କରିଦେଲ ତମେ।
ଉପୁଡୁଛି ନା, ପତଳା ନାଙ୍ଗୁଳ ଭଳିଆ ଦେଖାଯାଉଛି, ସେଥିପାଇଁ ମୁଁ ଛୋଟ କରିଦେଲି, ପୁଣି ବଢିଯିବ।
ଓହୋ, ତ ମଞ୍ଜୁ ସବୁବେଳେ ଏଇ ପାର୍ଲରକୁ ଆସନ୍ତି। ଏଇଟା ହେଉଛି ଆଫରିନ୍ ବ୍ୟୁଟି ପାର୍ଲର, ଯେଉଁଟାକି ହେଉଛି ଆମର ଚରମ୍ପା ବସଷ୍ଟାଣ୍ଡ ପାଖରେ। ବହୁତ ଭଲ କରନ୍ତି। ଆଉ ମଞ୍ଜୁ ସବୁଠାରୁ ତାଙ୍କର ପସନ୍ଦ ଏଇ ଜାଗାରେ ନା କ'ଣ? ଆଉ ସେ ତାଙ୍କର ଆଉ କୁଆଡ଼େ ଯାଆନ୍ତିନି। ତମ ସରିବା କେତେ ସମୟ ଲାଗିବ?
ସରିଲାଣି।
ସରିଗଲାଣି। ଏଇଟା କ'ଣ ମୁଡ଼ା ହେଉଛି? ଏର କ'ଣ, ଏଇଟା କ'ଣ କୁଞ୍ଚି କୁଞ୍ଚିଆ କରାଯିବ?
ନା, ସେଟା କଟିଂ ଅଛି ସବୁଗୁଡ଼ା ନା।
ଓହୋ।
ଟିକେ ବହୁତ ପଛ ତାପରେ ହେଇଯିବ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅଲରେଡ଼ି ଫାଇନାଲ୍ କଟ୍ ସରିଗଲା, ଦେଖନ୍ତୁ।
ଭଲ ଲାଗୁଥିଲା ନା?
ହଁ, ବଢ଼ିଆ ଦେଖାଯାଉଛି। ଏଇଟା କ'ଣ ବବ୍ କଟ୍ ନା କ'ଣ? ନା, କି କଟ୍ କରୁଛ ମୁଁ ଜାଣିନାହିଁ ନା। ମୁଁ ଏତେ ଅତେ ଛୋଟ କରିଦେଲ, ମୁଁ କହିଲି ବବ୍ କଟ୍ କରିଦେଲେ। ଲେସ୍ କ'ଣ? Layer style?
Layer step.
ଓ, ଲେୟାର ଷ୍ଟେପ୍ କରୁଛନ୍ତି କ'ଣ? ଲେୟାର ଷ୍ଟେପ୍ ନା, ଆମେ ଜାଣିନୁ ଏଗୁଡ଼ା। ଆଚ୍ଛା ହଉ, ଆଉ ଭଲ ହେଇଛି ତ କଟିଂ।
ଟିକେ ପୋଜ୍ ଦିଅ। ଆପଣମାନେ ଦେଖିଲେ ତ ହେୟାର କଟ୍ ସରିଲା। ତ ଏବେ ମୁଁ ପୁରା ବ୍ୟସ୍ତ ହେଇଗଲିଣି ଘରକୁ ଯିବା ପାଇଁ, କାହିଁକିନା ମା 50 ଥର ଫୋନ୍ କଲାଣି। ତ ଗୁଲୁ ହେଉଛି କାନ୍ଦିଲାଣି, ତ ସେଥିପାଇଁ ମୁଁ ଯାଉଛି। ଆପଣମାନେ ମୋ ହେୟାର କଟ୍ ଦେଖିଲେ ତ କମେଣ୍ଟରେ ନିଶ୍ଚୟ ଜଣାଇବେ ତ କେମିତି ଲାଗିଲା, କ'ଣ କଲା। ତ ଏଇଟା ଉପୁଡ଼ୁଥିଲା ବୋଲି ଚୁଟି ମୁଁ ସେଥିପାଇଁ କାଟିଦେଲି, ପୁରା ସର୍ଟ କରିଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ମୁଁ ଦେଖା କରିଦେଉଛି ଯେଉଁ ପାର୍ଲର ମୁଁ ଆସିଛି। କହ।
ହାଏ।
ତ ୟାଙ୍କ ପାର୍ଲରଟା ହେଉଛି ୟାଙ୍କର। ତ ହେଉଛି ତମ ପାର୍ଲର ନାଁ କ'ଣ ଟିକେ କହିଦିଅ।
ଆଫରିନ୍ beauty parlour.
Afrin beauty parlour, ଏଇ ମୁନଲାଇଟ୍ ହୋଟେଲ ପାଖରେ। ତ ଯେଉଁମାନେ ଜାଣିନାହାନ୍ତି ତ ପ୍ଲିଜ୍ ଆସନ୍ତୁ, ତାଙ୍କ ସର୍ଭିସ୍ ବହୁତ ଭଲ। ତ ପ୍ରାଇସ୍ ବି ସେ ଠିକ୍ ଲଗାନ୍ତି, ତ ବିହେଭିୟର ବି ବହୁତ ଭଲ। ତ ମୋତେ ଏଇଠି ଭଲ ଲାଗେ, ତ ସେଥିପାଇଁ ମୁଁ ଏଇଠିକି ଆସିଲି। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି? ତ ଚାଲନ୍ତୁ, ମୋ ଗୁଲୁ କାନ୍ଦିଲାଣି, ତ ଏବେ ମୁଁ ଯାଉଛି। ତ ଆପଣଙ୍କ ସହ ପରେ କଥା ହେଉଛି।